ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣକାରୀକୁ ଗିରଫ ଦାବିରେ ଥାନା ଆଗରେ ବିକ୍ଷୋଭ କଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦର ବ୍ଲକ ସୋଲପଟା ଛକରେ ଗତ ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ଶିଳଦା ଗ୍ରାମର ଜଗୁ ନାମକ ଜଣେ ଯୁବକ ଏକ ବାଇକ୍ ଚୋରି କରି ନେଉଥିବା ବେଳେ ସୋଲପଟା ଗ୍ରାମର ବିଜୟ ବେହେରା ତାକୁ ଧରି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଗ୍ରାମରେ ଏକ ବୈଠକ କରି ଉକ୍ତ ଯୁବକକୁ ଚେତାବନୀ ଦେଇ ଛାଡ଼ି ଦେଇଥିଲେ। ଏ ଘଟଣାକୁ ନେଇ ଶୁକ୍ରବାର ସକାଳେ ଜଗୁର ସମ୍ପର୍କୀୟମାନେ ମରଣାସ୍ତ୍ର ଦେଖାଇ ବିଜୟ ବେହେରାଙ୍କୁ ତାଙ୍କ ଗ୍ରାମରୁ ଉଠାଇ ନେଇ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ବିଜୟ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଘଟଣା ହେଉଛି, ଆଜକୁ ବିତି ଯାଇଥିବା 4 ଦିନ ତଳର କଥା। ଆମ ସୋଲପଟା ଗ୍ରାମରୁ ଗୋଟେ ପିଲାକୁ ଆସି ଅପହରଣ କରି ନେଇ ଶିଳଦା ଗ୍ରାମରେ ଗ୍ରାମ ଛକ ଉପରେ ରାଜରାସ୍ତା ଉପରେ ନିସ୍ତୁକ ମାଡ଼ ମାରିଛନ୍ତି। ଏ ବାବଦରେ ଆମେ ବସ୍ତା ଆଇଆଇସି ସାର୍ଙ୍କୁ ଇନଫର୍ମ କରାଇଥିଲୁ। ସାର୍ ପଦକ୍ଷେପ ନେବେ ବୋଲି କହିଥିଲେ। ଆଜି ବିଗତ 4 ଦିନ ହେଇଗଲାଣି, ଗୋଟେ ବି 21କୁ ଧରା ପଡ଼େ ନାହିଁ, ଯାହାକି କେହି ବି ଗୋଟେ ବି ତାଙ୍କ ଭିତରୁ ଧରା ପଡ଼ୁନାହାନ୍ତି। ଏ ବାବଦରେ ଆମେ କାଲି ଆମ ଗ୍ରାମରେ ଗୋଟେ ମିଟିଂ କରି, ଏକତା କରି ଆମ ଗ୍ରାମବାସୀ ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମେ ନିଜର ଓନ୍ ପଇସାରେ ଆମେ ଆଜି ବସ୍ତା ଥାନାକୁ ଯିବୁ। ବସ୍ତା ଥାନାରେ ଯାଇକି ଆମେ ଥାନାରେ ବଡ଼ ବାବୁଙ୍କୁ ଆମେ ଜଣାଇବୁ, ସିଏ ଆମକୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ସେଇଟାକୁ ଆମେ ଶୁଣିକି ଆସିବୁ। ଯଦି ତା ଉପରେ କିଛି ଆକ୍ସନ୍ ନ ନିଅନ୍ତି, ଆମେ ଆଉ 4 ଦିନ ଯଦି କହିଲେ, 4 ଦିନ ଭିତରେ ଯଦି କିଛି ଆକ୍ସନ୍ ନ ନିଅନ୍ତି, ତାହେଲେ ଆମେ 5 ଦିନ ବେଳକୁ ଆଉ ଉପର ଅଧିକାରୀଙ୍କୁ ଆମେ ଜଣାଇବୁ। ଏଇ ବାବଦରେ ଆମେ ଆଜି ଆସିଥିଲୁ। ଅବସ୍ଥା ଗଣ୍ଡଗୋଳ କିଛି ନାହିଁ। କଥା ହେଉଛି, ଗୋଟେ ପିଲା ଶିଳଦା ଗ୍ରାମରେ ଆସିକି ଚୋରି କରିଥିଲା, ଗାଡ଼ି ଗୋଟେ ଚୋରି କରୁଥିଲା। ଗାଡ଼ି ଚୋରି କରିବା ସମୟରେ ତାକୁ ଗୋଡ଼େଇକି ଧରା ପଡ଼ିଲେ। ଧରା ପଡ଼ିଲା ପରେ ସେ ପିଲାର ବୟସ ହେଉଛି 16 ବର୍ଷ। ଯେହେତୁ ଗ୍ରାମ ପାଖ ଗ୍ରାମର ଗ୍ରାମବାସୀ ସେ, ତାକୁ ଆମେ ବିଚାର କରିକି ଗୋଟେ ଆମେ ଦେଖିଲୁ ଯେ ତାକୁ ଯଦି କେସ୍ରେ ପୁରଉଛୁ, ତାର ଲାଇଫଟା ବର୍ବାଦ ହେଇଯିବ। ସେ 9 କ୍ଲାସ୍ରେ ପାଠ ପଢ଼ୁଛି। ସେଇ ଦୃଷ୍ଟିରୁ ଆମେ ତାଙ୍କୁ କ'ଣ କଲୁ କି ବିଚାର କରିକି ଗୋଟେ ନିଷ୍ପତ୍ତି କରିକି ତାଙ୍କୁ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ତା ପରଦିନ ସେ କିଛି ତାର ସାଙ୍ଗସାଥି, କିଛି ମାନେ ଯୁବଗୋଷ୍ଠୀକୁ ଡକେଇ ବାହାରୁ ବାଲେଶ୍ୱରରୁ, ଆମେ ଶୁଣିବାକୁ ପାଇଛୁ ଯେ ବାଲେଶ୍ୱରରୁ ସେ କିଛି ତାର ସମ୍ପର୍କୀୟକୁ ଡାକିକି ଏମାନଙ୍କୁ ଉଠେଇ ନେଇକି ଗଲେ। ଉଠେଇ ନେଇକି ତାଙ୍କ ଶିଳଦା ଛକ ଉପରେ ସେ ନିସ୍ତୁକ ମାଡ଼ ମାରିଛନ୍ତି। ସେ ମାଡ଼ର ବି ଫୁଟେଜ୍ ଆମେ ମାନେ ବସ୍ତା ଥାନା ମାଧ୍ୟମରେ ଆମେ ଫୁଟେଜ୍ ବି ପାଇଛୁ, ଆମ ପାଖରେ ବି ମଧ୍ୟ ଅଛି। ଆମେ ଆଉ ମିଡ଼ିଆ ଭାଇମାନଙ୍କୁ ବି ଦେଇଛୁ ସେ ବାବଦ।
ଆମର ସୁରପଟା ଗ୍ରାମବାସୀ ତରଫରୁ ଗୋଟିଏ ଦାବି, ଯଦି ଦିନ ଦ୍ୱିପ୍ରହରରେ ଆସି ଦୁର୍ବୃତ୍ତମାନେ ଗୋଟେ ପିଲାକୁ କିଡ଼ନାପ୍ କରି ନେଇକି ପୁଣି ଗୋଟେ ଗାଁ ମଝି ଛକରେ ନିସ୍ତୁକ ମାଡ଼, ମରଣାନ୍ତକ ମାଡ଼ ମାରିଛନ୍ତି, ତାହେଲେ ଆମ ଗାଁର ଲୋକମାନେ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଆମର ମିଡ଼ିଆ ମାଧ୍ୟମରେ ସମସ୍ତ ରାଜନୈତିକ ପଦାଧିକାରୀ, ଏମ୍ଏଲ୍ଏ, ଏମ୍ପି କିମ୍ବା ଅନ୍ୟ ଯେଉଁ ପଦାଧିକାରୀ ଅଛନ୍ତି, ସେମାନଙ୍କୁ, ଥାନା ଏସ୍ପି କିମ୍ବା କଲେକ୍ଟର ସମସ୍ତଙ୍କୁ ଆମ ବିନମ୍ର ଅନୁରୋଧ, ଆପଣମାନେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନହେଲେ ଆମେ ବୁଝିବୁ ଆମର ସୁରକ୍ଷା ପାଇଁ ଏ ସମାଜରେ ବା ଆମର ପୁଲିସ ସ୍ତର କିମ୍ବା ରାଜନୈତିକ ଦଳ କିମ୍ବା ଆମର ଏମ୍ଏଲ୍ଏ, ଏମ୍ପି କେହି ଆମ ସୁରକ୍ଷାରେ ନାହାନ୍ତି। ଆମେ ବାଧ୍ୟ ହୋଇ ଯଦି ଏହାର ପ୍ରତିବାଦ ପ୍ରତିକ୍ଷେପ ନ ନିଆଯିବ, ଏହାର କିଛି ବ୍ୟବସ୍ଥା କରାନଯିବ, ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତା ବୁଲିବୁ। ଏ ଆନ୍ଦୋଳନ ତୀବ୍ର ଭାବେ ରହିବ। ଆମ ଗ୍ରାମର ସମସ୍ତ ଭାଇମାନଙ୍କର ନିଷ୍ପତ୍ତି, ଯେତେ ପର୍ଯ୍ୟନ୍ତ ଦୋଷୀକୁ ଉଚିତ ଦଣ୍ଡ ନ ଦିଆଯିବ ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରସୋର ରହିବ। ଆବଶ୍ୟକ ପଡ଼ିଲେ ଆମେ ଭୋଟ ବର୍ଜନ କରିବୁ, ଆବଶ୍ୟକ ପଡ଼ିଲେ ପୁଣି ଏସ୍ପି ଅଫିସ ଯିବୁ।
ଛୁଆକୁ ବେରକୁ ମୁଁ ନ୍ୟାୟ ଖୋଜୁଛି, ପୋଲିସ ମାନେ କେହି ତ ବୁଝୁନାହାନ୍ତି। ମୁଁ ଆମ ଗାଁରେ କିଏ ମାରିଛି ତାକୁ ନ୍ୟାୟ ଦିଅ ତାକୁ। ମୁଁ ଜାଣିନାହିଁ ତ।
ଥାନାରେ ଆସି ଅଭିଯୋଗ କରୁଛ ମାଉସୀ?
ସବୁ କଥା ମୁଁ ଅଭିଯୋଗ କରିଛି, ମତେ କେହି ମତେ ନ୍ୟାୟ ଗୋଟେ ଦଉନାହାନ୍ତି। ଥାନା ବାଲି ଏସବୁ ବୁଝୁନାହାନ୍ତି। ତମେ ଯାହା କରୁଛ ତମେ ଏମାନେ ସବୁ କର, ମୁଁ କିଛି ଜାଣିନି।
ତେବେ ପୋଲିସ ଆସନ୍ତା 7 ଦିନ ଭିତରେ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।